ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛଟି ଆପଣ ଯଦି ପାଇଯାଆନ୍ତି ତାହେଲେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ ସେମାନେ ରାତି ଦିନ ପରିଶ୍ରମ କଲା ପରେ ମଧ୍ୟ ସେମାନଙ୍କ ହାତରେ ଯେଉଁ ଟଙ୍କା ଆସେ ସେଇ ଟଙ୍କା ହାତରେ ଜମା ମଧ୍ୟ ରହିନଥାଏ, ବିଭିନ୍ନ ଖର୍ଚ୍ଚାରେ ଖର୍ଚ୍ଚାନ୍ତରେ ଚାଲିଯାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛର ତାରି ମୂଳଟିକୁ ନିଜ ପାଖରେ ରଖିବା ଦ୍ୱାରା ଆପଣଙ୍କ ହାତରେ ସବୁବେଳେ ଟଙ୍କା ରହିବାକୁ ଲାଗିବ। ଯଦି ଆପଣଙ୍କ ଘରେ ସେଇ ଗଛର ଚେରଟିକୁ ରଖନ୍ତି ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଦେଖନ୍ତୁ, ମୁଁ ଯାହା ସବୁ ଆପଣମାନଙ୍କୁ ଜଣେଇଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି କିମ୍ବା ଲିଖିତ ଅଛି, ତାହା ହିଁ ଦେଖିକି ଜଣାଉଛି। ଯଦି ସେ ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ ତାହେଲେ ଏହି ଉପାୟଟିକୁ କରିକି ଉପକୃତ ହୁଅନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ଯଦି ସେ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ଦେଖିକି ମଧ୍ୟ ଆପଣଙ୍କର କିଛି ମଧ୍ୟ ମୂଲ୍ୟ ରହିବ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଏହି ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ରାତି ଦିନ ପରିଶ୍ରମ କରିକି ଆମେ ଭିଡ଼ିଓ ପ୍ରସ୍ତୁତ କରୁଛୁ ଏବଂ ସେଥି ନିମନ୍ତେ ଆପଣମାନଙ୍କୁ ଲାଇକ୍ କରନ୍ତୁ କହିଲେ ଆପଣ ଜମା ମଧ୍ୟ ଲାଇକ୍ କରୁନାହାନ୍ତି। ତ ପ୍ରଥମେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ପ୍ରେମ ସମସ୍ୟା, ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ସର୍ବଜନ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା, ତା ସହିତ ଧନର ସମସ୍ୟା ଲାଗି ରହୁଥିଲେ ମଧ୍ୟ କାମ କରିବ। ନବଗ୍ରହ ସମସ୍ୟା ପାଇଁ ମଧ୍ୟ କାମ କରିବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ତାହାରି ପ୍ରାଇସ୍ ରହୁଛି, ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଆଉ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା। ଆପଣଙ୍କୁ ତାବିଜ ଦରକାର ଅଛି ତାହେଲେ ଏହି ନମ୍ବରରେ ପଇସା ପଠାନ୍ତୁ, ଯାହାକି ଫୋନ୍ପେ ହେଉ କିମ୍ବା ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ପଠାଇ ଆପଣଙ୍କର ଆଡ୍ରେସଟା ଆମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଏହି ନମ୍ବରରେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, ଅନ୍ୟାନ୍ୟ କାମ ପାଇଁ ଆପଣ କଦାପି ଯୋଗାଯୋଗ କରନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଚମତ୍କାରୀ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଅତିବଳା। ଏହି ଅତିବଳା ଗଛର ତାହାରି ଚେରଟିକୁ ଆପଣ ଯେକୌଣସି ପୁଷ୍ୟା ନକ୍ଷତ୍ର ଗୁରୁବାର ଦିନ ଆଣିବାକୁ ପଡ଼ିବ। ଆପଣ କେମିତି ଜାଣିବେ କେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଗୁରୁବାର ବୋଲି? ଦେଖନ୍ତୁ, ଯେକୌଣସି ଜ୍ୟୋତିଷକାରକୁ ପଚାରନ୍ତୁ କିମ୍ବା କ୍ୟାଲେଣ୍ଡର ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଗୁରୁବାର କେଉଁ ଦିନ ପଡ଼ୁଛି। ତାରି ପୂର୍ବ ଦିନ, ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ୁଛି, ତାରି ପୂର୍ବ ଦିନରେ ଆପଣ ସେଇ ଗଛଟିକୁ ନିମନ୍ତ୍ରଣ କରିବେ, ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟା ସମୟରେ ନିମନ୍ତ୍ରଣ ଜଣାଇବେ ସେଇ ଗଛଟିକୁ। ତାହାପରେ ଆପଣ କରିବେ କ'ଣ? ଗୁରୁବାର ପୁଷ୍ୟା ନକ୍ଷତ୍ର ଦିନ ସେଇ ଗଛଟିକୁ ଓପାଡ଼ିକି ତାହାରି ମୂଳଟିକୁ ନେଇ ଆସନ୍ତୁ। ତାହାପରେ ଆପଣ କରିବେ କ'ଣ? ସେଇ ମୂଳଟିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜର ପୂଜା ଘରେ ରଖନ୍ତୁ, ଯାହାକି ପୂଜାସ୍ଥଳୀ ପାଖରେ। ତାପରେ ଦେଖିବେ ସେଇ ଦିନଠାରୁ ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଯଦି ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନଥିଲେ ରହିବାକୁ ଲାଗିବ, ତା ସହିତ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ଧୀରେ ଧୀରେ ହେବାକୁ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।